ତ ବର୍ତ୍ତମାନ ପାଇଁ ଆପଣ ଦେଖୁଥିବେ ଆମର ଝାଡ଼ୁଟି ଅଲରେଡ଼ି ତିଆରି ହୋଇସାରିଲାଣି। ତ ଦେଖନ୍ତୁ କିଭଳି ଭାବରେ ଆମେ ଟିକେ ଝାଡ଼ୁ ଏହାକୁ ମାରି ଦେଉଛୁ। ତେବେ ଚାଲନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି କିଭଳି ଗାଁରେ ଲୋକମାନେ ଝାଡ଼ୁ ତିଆରି କରନ୍ତି। ଅଧିକାଂଶ ମହିଳାମାନେ ଏସବୁ ଝାଡ଼ୁ ତିଆରିଥାନ୍ତି ଏବଂ ସେମାନେ ଦାଣ୍ଡ ଗୁହାଳ ଗୋବର ଏସବୁ ଝାଡ଼ୁ ମାରିଥାନ୍ତି। ତେବେ ଦେଖନ୍ତୁ କିଭଳି ଭାବରେ ତିଆରି ଯାଉଛି। ଏସବୁ ହେଉଛି ପହଁରା ଝାଡ଼ୁ, ଯେଉଁଟାକି ଜଙ୍ଗଲରେ ମିଳେ। ଆପଣମାନେ ଯେଉଁମାନେ ଗାଁ ଗହଳିରେ ବାସ କରୁଥିବେ, ସେମାନେ ହିଁ ଜାଣିଥିବେ ପହଁରା ଝାଡ଼ୁ କ'ଣ ଆଉ ସେଇଟାକୁ କିଭଳି ମାନେ ତିଆରି କରାଯାଏ ଆଉ କିଭଳି ସେଇଟାକୁ ବ୍ୟବହାର ଦାଣ୍ଡରେ, ଅଗଣାରେ କିମ୍ବା ଘରେ କରାଯାଇଥାଏ। ତେବେ ଦେଖନ୍ତୁ କିଭଳି ଭାବରେ ସେସବୁ ଝାଡ଼ୁଟିକୁ ପ୍ରସ୍ତୁତ କରାଯାଉଛି, ଏସବୁ ପହଁରା ଝାଡ଼ୁ ଜଙ୍ଗଲରୁ ଆଣିକି। ଏଇ ଝାଡ଼ୁଟିକି ସମସ୍ତେ ତିଆରିବା ଶିଖିନଥାନ୍ତି, ମାନେ କିଛି କିଛି ଲୋକ ଏସବୁ ଝାଡ଼ୁଟିକି ତିଆରିଥାନ୍ତି ଏବଂ ଏଇ ଝାଡ଼ୁଟିକୁ ତିଆରିବାକୁ ହେଲେ ମ୍ୟାକ୍ସିମମ୍ 1 ଘଣ୍ଟାରୁ ଉର୍ଦ୍ଧ୍ୱ ଲାଗିଥାଏ। ତେବେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କିଭଳି ତିଆରି ଯାଉଛି, ଯେଉଁଠିକି ଆମେ ଆଙ୍ଗୁଠି ଗଳେଇ ଏହା କୌଣସି ସ୍ଥାନକୁ ଆମେ ନେଇପାରିବା ଝାଡ଼ୁ ମାରିବା ପାଇଁ। ତ ଏହା ଝାଡ଼ୁଟି ଆମର ସମ୍ପୂର୍ଣ୍ଣ ହୋଇ ଆସିଲାଣି। ତ ଏଇଟାକୁ ଆମେ ମୋଡ଼ିକି ଏଇଟାକୁ ଝାଡ଼ୁ ମାନେ କରାଯାଇଥାଏ। ଦେଖନ୍ତୁ କିଭଳି ଭାବରେ ଅତି ସୁନ୍ଦର ଭାବରେ କରାଯାଉଅଛି ହାତ ତିଆରି ଝାଡ଼ୁ। ଏହା କୌଣସି ଆମେ ବିକ୍ରି ପାଇଁ କରିନଥାଉ, ବଟ୍ ନିଜ ବ୍ୟବହାର କରିବା ପାଇଁ ଏସବୁ ଝାଡ଼ୁଟିକୁ ପ୍ରସ୍ତୁତ କରିଥାଉ। କାହିଁକିନା ଏହା ମାର୍କେଟରୁ କିଣିଲେ ହୁଏତ ଏହାର ମୂଲ୍ୟ 50ରୁ 60 ଟଙ୍କା ପଡ଼ିଥାଏ। ତେଣୁ ପୁଣି ଆମେ ଏହାକୁ ନିଜେ କରିଥାଉ। ଦେଖୁଥିବେ ଆପଣମାନେ, ଅତି ସୁନ୍ଦର ଭାବରେ ଝାଡ଼ୁଟିକୁ ତିଆରି ଯାଉଅଛି। ଆମର ସମ୍ପୂର୍ଣ୍ଣ ସରି ଆସିଲାଣି, ଅଳ୍ପ କିଛି ବାକି ଅଛି। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ପ୍ରତିଦିନ ଆମେ ଭିଲେଜ ଲାଇଫଷ୍ଟାଇଲକୁ ନେଇକି ଆମେ ଭିଡ଼ିଓ କରିଥାଉ, ଗାଁ ଗହଳିର ସଦୃଶ୍ୟକୁ ନେଇକି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଏବେ ଝାଡ଼ୁଟିକୁ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତ କରିସାରିଲୁଣି। ତ ଦେଖୁଥିବେ କେତେ ସୁନ୍ଦର ଲାଗୁଛି। ଏହାକୁ ଆମେ ଧରିକି ଆମେ ଯେକୌଣସି ଦାଣ୍ଡ ଅଗଣାରେ ଆମେ ଏହାକୁ ଝାଡ଼ୁ ମାରିଥାଉ। ତ ଦେଖୁଥିବେ କେତେ ସୁନ୍ଦର ଦିଶୁଛି। କିଛି ଦିନ ଏହାକୁ ଆମେ ଶୁଖେଇଥାଉ, ବଟ୍ ଆମେ ତ ଜଷ୍ଟ ଏବେ ତିଆରିଲୁ, ତଥାପି ଆପଣମାନଙ୍କୁ ଦେଖିବା ପାଇଁ ଆମେ ଟିକେ ଝାଡ଼ୁ ମାରି ଦେଉଛୁ। ଦେଖନ୍ତୁ କିଭଳି ଭାବରେ ଝାଡ଼ୁ ମାରାଯାଏ। ଏହା ଘରେ ମାରାଯାଇନଥାଏ, ବଟ୍ ଏହା ଦାଣ୍ଡ କିମ୍ବା ଅଗଣାକୁ ଓଳା ଯାଇଥାଏ।